ପୌରାଣିକ କାଳରୁ ସୂର୍ଯ୍ୟଙ୍କୁ ଦେବତାଙ୍କ ମାନ୍ୟତା ଦିଆଯାଇଛି ଏବଂ ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ଏକମାତ୍ର ଦେବତା, ଯିଏକି ପ୍ରତ୍ୟକ୍ଷ ଦେଖା ଦେଇଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଯେକୌଣସି ବ୍ରତର ଶୁଭାରମ୍ଭ ସୂର୍ଯ୍ୟୋଦୟରୁ ଆରମ୍ଭ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ଲୋକମାନଙ୍କୁ ସୁଖ, ସୌଭାଗ୍ୟ ଏବଂ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ଋଗ୍ବେଦ ଅନୁସାରେ ସୂର୍ଯ୍ୟ ଉଦୟର 1 ଘଣ୍ଟା ମଧ୍ୟରେ ଅର୍ଘ୍ୟ ଦେବା ଉଚିତ। ଏହାଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିବା ସହିତ ଆତ୍ମବଳ ବୃଦ୍ଧି ହୋଇଥାଏ। ସୂର୍ଯ୍ୟଙ୍କ କିରଣ ପ୍ରଖର ଥିବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା କୌଣସି ଲାଭ ପ୍ରାପ୍ତ ହୋଇନଥାଏ ଏବଂ ପୂଜା ମଧ୍ୟ ଫଳିତ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ସମସ୍ତ ଗ୍ରହମାନଙ୍କର ରାଜା ଭାବରେ ବିବେଚନା କରାଯାଏ। ପ୍ରାଚୀନ କାଳରୁ କେବଳ ମନୁଷ୍ୟମାନେ ନୁହନ୍ତି, ଦେବତାମାନେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରିବା ପରେ ନିଜର ଦିନଚର୍ଯ୍ୟ ଆରମ୍ଭ କରିଥାନ୍ତି। ପୁରାଣ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ନିଜର ପୁତ୍ର ଶାମ୍ବଙ୍କୁ ସୂର୍ଯ୍ୟଙ୍କ ପୂଜାର ମହତ୍ତ୍ୱ ବିଷୟରେ ଉପଦେଶ ଦେଇଥିଲେ, ଯଦ୍ୱାରା ଶାମ୍ବଙ୍କୁ କୁଷ୍ଠରୋଗରୁ ମୁକ୍ତି ମିଳିଥିଲା ଏବଂ ମୁନି ଋଷିମାନେ ମଧ୍ୟ ସୂର୍ଯ୍ୟଙ୍କ ପୂଜା କରି ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାନ୍ତି। ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଗ୍ରହମାନଙ୍କ ଖରାପ ପ୍ରଭାବ କମ୍ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସହିତ ରାଜସୁଖ ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହୋଇଥାଏ ଏବଂ ନେତୃତ୍ୱ ନେବାର ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ। ଶୀତ ଋତୁରେ ଶରୀରରେ ଭିଟାମିନ୍ ଡି ଅଭାବ ଦେଖାଦେଇଥାଏ। ସୂର୍ଯ୍ୟଙ୍କ ପୂଜା କରିବା ସମୟରେ ଶରୀରରେ ଭିଟାମିନ୍ ଡି ବୃଦ୍ଧି ପାଇବା ସହିତ ଶରୀରରେ ଚର୍ମ ରୋଗ ଦୂର ହୋଇଥାଏ ଏବଂ ପାଚନ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଜଳଦାନ କରିବା ଦ୍ୱାରା ଶରୀର, ମନ ଏବଂ ଆତ୍ମା ଶୁଦ୍ଧ ହୋଇଥାଏ। ତା ସହିତ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ ଏବଂ ଧନ ସମ୍ପଦ ମଧ୍ୟ ବୃଦ୍ଧି ପାଇଥାଏ। ସୂର୍ଯ୍ୟଙ୍କୁ ଜଳଦାନ କରିବା ସମୟରେ ଜଳରେ କଳା ଖସା ପକାଇବା ଦ୍ୱାରା ସୂର୍ଯ୍ୟଙ୍କ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ ଏବଂ ମନକୁ ଶାନ୍ତି ପ୍ରାପ୍ତ ହେବା ସହିତ ଶରୀର ତେଜମୟ ହୋଇଥାଏ। କଳା ଖସାରେ ସୁରକ୍ଷାତ୍ମକ ଗୁଣ ରହିଥାଏ ଏବଂ ସୌଭାଗ୍ୟର ପ୍ରତୀକ ଭାବେ ଦେଖାଯାଇଥାଏ। ତେଣୁ ସୂର୍ଯ୍ୟଙ୍କୁ କଳା ଖସା ମିଶାଇ ଜଳ ଚଢ଼ାଇବା ଦ୍ୱାରା ଆକସ୍ମିକ କ୍ଷତି ସାଧନରୁ ନିବୃତ୍ତି ମିଳିଥାଏ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ରବିବାର ଦିନ ବିଧିବଦ୍ଧ ଭାବରେ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ଦ୍ୱାରା ବିପତ୍ତିରୁ ମୁକ୍ତି ମିଳିଥାଏ ଏବଂ ଆୟୁ ବୃଦ୍ଧି ପାଇବା ସହିତ ନିରୋଗୀ ଶରୀର ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ସକାଳୁ ଉଠି ସ୍ନାନ କରିବା ପରେ ତମ୍ବା କିମ୍ବା ପିତ୍ତଳ ପାତ୍ରରେ ଜଳ ନେଇ ସେଥିରେ ଲାଲ ରଙ୍ଗର ଫୁଲ, ଲାଲ ଅଭିର ମିଶାଇ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଜପ କରିବା ସହିତ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବା ଉଚିତ। ଜଳ ଅର୍ପଣ କରିବା ସମୟରେ ଦୀପଟିଏ ଜଳାଇ ଧ୍ୟାନ କରିବା ଉଚିତ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବା ସହିତ ପ୍ରଣାମ କରିବା ଉଚିତ ଏବଂ ପାତ୍ରରୁ ପଡ଼ୁଥିବା ଜଳଧାରାରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଯଦି ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ରହିଥାଏ, ତେବେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ସମାଜରେ ବଦନାମ ମିଳିଥାଏ, ପିତାଙ୍କ ସହିତ ମତଭେଦ ହୋଇଥାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା କମ୍ ହୋଇଥାଏ। ଯଦି ଜାତକରେ ସୂର୍ଯ୍ୟଙ୍କ ସ୍ଥିତି କମଜୋର ରହିଥାଏ, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହିତ ରବିବାର ଦିନ ବ୍ରତ ରଖିବା ଉଚିତ ଏବଂ କ୍ଷମତା ଅନୁସାରେ କିଛି ଦାନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ମଧ୍ୟ ହୋଇଥାଏ।
ଯଦି ସରକାରୀ ଚାକିରି ପାଇବା ପାଇଁ ଚାହୁଁଥାନ୍ତି, ତେବେ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଉଚିତ ଏବଂ ବିନା ଲୁଣଯୁକ୍ତ ଭୋଜନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ସୂର୍ଯ୍ୟଦେବଙ୍କ ବିଶେଷ ଆରାଧନା କରିବା ଦ୍ୱାରା ଜୀବନରେ ରୋଜଗାରର ପନ୍ଥା ଖୋଲିଥାଏ ଏବଂ ରବିବାର ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ର ଦ୍ୱାରା ଜଳ ଅର୍ପଣ କରିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଥାଏ। ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥିଲେ ଗୁରୁ ଏବଂ ଦେବତାଙ୍କ ଆଶୀର୍ବାଦ ମିଳିନଥାଏ, ଆଇନଜନିତ ସମସ୍ୟା ଦେଖାଦେଇଥାଏ, ଚାକିରି ଚାଲିଯାଏ ଏବଂ ସୁନା ଜିନିଷ ହଜିଯାଏ କିମ୍ବା ଚୋରି ହୋଇଯାଏ। ଏହିପରି ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ଥିଲେ ମନୁଷ୍ୟର ବିବେକ ନଷ୍ଟ ହୋଇଥାଏ, ଶରୀର ମାଂସପେଶୀରେ କଷ୍ଟ ଅନୁଭୂତ ହୋଇଥାଏ, ମୁହଁରେ ଅଧିକ ଲାଳ ଉତ୍ପନ୍ନ ହୁଏ, ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ଦେଖାଦେଇଥାଏ, ଦାନ୍ତଜନିତ ସମସ୍ୟା ଦେଖାଦିଏ ଏବଂ ଅଧିକାଂଶ ସମୟ ମୁଣ୍ଡବିନ୍ଧା ମଧ୍ୟ ଦେଖାଦେଇଥାଏ। ଘର ପୂର୍ବ ଦିଗରେ ଅଳିଆ ଆବର୍ଜନା ରଖିଥିଲେ, ଭଗବାନ ବିଷ୍ଣୁଙ୍କୁ ଅପମାନ କଲେ, ମାତା ପିତାଙ୍କ ସମ୍ମାନ ନ କଲେ, ସକାଳୁ ଡେରିରେ ଉଠିଲେ ଏବଂ ଆଇନର ଉଲ୍ଲଂଘନ କଲେ ଇତ୍ୟାଦି ଜୀବନରେ ସୂର୍ଯ୍ୟଙ୍କ ସ୍ଥିତି ଖରାପ ହୋଇଥାଏ। ଘର ପୂର୍ବ ଦିଗ ସଫା ରଖିବା, ଭଗବାନ ବିଷ୍ଣୁଙ୍କ ଆରାଧନା କରିବା, ମାଙ୍କଡ଼ ଏବଂ ଗାଈକୁ ଅନ୍ନଦାନ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଏବଂ ରବିବାର ବ୍ରତ କରିବା ଦ୍ୱାରା ଜୀବନରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ। ମାତା ପିତାଙ୍କ ସମ୍ମାନ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ତାମ୍ବା ଧାତୁ, ଗୁଡ଼, ଗହମ ଦାନ କରିବା ଏବଂ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ କିଛି ମିଠା ଖାଦ୍ୟ ଖାଇ କରିବା ଦ୍ୱାରା ଜୀବନରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ। ଓମ୍ ରଂ ରବୟ ନମଃ କିମ୍ବା ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରିବା ଦ୍ୱାରା ଜୀବନରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହେବା ସହିତ ଉନ୍ନତି ସାଧନ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।